ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। ଜୁନ ୪ ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। କେରଳ ଛୁଇଁବାର ସ୍ୱାଭାବିକ, ଓଡ଼ିଶାରେ ବି ବିଳମ୍ବରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। ଜୁନ ୪ ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। କେବଳ ଓଡ଼ିଶାରେ ବି ମଧ୍ୟ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ ବୋଲି ସୂଚନା ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଜୁନ ୪ ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା। କେରଳ ଛୁଇଁବାର ସ୍ୱାଭାବିକ ତାରିଖ ହେଉଛି ଜୁନ ୧। ଏ ବର୍ଷ ବିଳମ୍ବରେ ଆସିବ ମୌସୁମୀ, ଯାହା ସୂଚନା ରହିଛି। ଓଡ଼ିଶାରେ ବି ବିଳମ୍ବରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଜୁନ ୪ ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଏବଂ ଏହା ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଛୁଇଁବ। ଏବର୍ଷ ମୌସୁମୀ ବିଳମ୍ବରେ ଆସିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ରହୁଛି। ମୌସୁମୀ ବିଳମ୍ବରେ ଆସିବା ନେଇ ସୂଚନା। ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। ଜୁନ ୪ ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଏବର୍ଷ ମୌସୁମୀ ବିଳମ୍ବରେ ଆସିବା ନେଇ ସୂଚନା, ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ ସୂଚନା।
ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଛି ଯେ ଚଳିତ ବର୍ଷ ମୌସୁମୀ ସାମାନ୍ୟ ବିଳମ୍ବରେ ପହଞ୍ଚିବ, କେରଳ ଛୁଇଁବ। କାରଣ ଦକ୍ଷିଣ ପଶ୍ଚିମ ଯେଉଁ ମୌସୁମୀ ବାୟୁ ରହିଛି, ଯାହା ଜୁନ ୧ ତାରିଖରେ କେରଳ ଛୁଇଁବା କଥା, ତାହା ଜୁନ ୪ ତାରିଖରେ ଛୁଇଁବ ବୋଲି ବର୍ତ୍ତମାନ ଆକଳନ କରାଯାଇଛି। ଯେହେତୁ ବର୍ତ୍ତମାନ ଆକଳନ କରାଯାଇଛି, ତେବେ ପ୍ରତି ବର୍ଷ ଏଭଳି ଯେଉଁ ଆକଳନ କରାଯାଏ ଆଇଏମ୍ଡି ପକ୍ଷରୁ, ତାହା ଆକଳନ ମଧ୍ୟ ସତ ହୁଏ। କିନ୍ତୁ ଚଳିତ ବର୍ଷ ଯେଉଁ ଆକଳନ କରାଯାଇଛି ଯେ 4 ଦିନ ବିଳମ୍ବରେ, ଯଦି କେରଳ 4 ଦିନ ବିଳମ୍ବରେ ଛୁଉଁଛି, ତେବେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଭାବରେ ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ ଏ ନେଇକି ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଛୁଇଁବ, କେବେ ଛୁଇଁବ, ଓଡ଼ିଶାରେ ମଧ୍ୟ ବିଳମ୍ବ ହେବାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ପ୍ରଥମ ତ ଜିନିଷ ହେଲା ଆମ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ ଆକଳନ ଜାରି କରାଯାଇନି। ଦ୍ୱିତୀୟ ଜିନିଷ ହେଲା ଯେଉଁ କେରଳ ପାଇଁ ଆମର ପ୍ରଥମେ ଯେଉଁ ଆକଳନ ଜାରି କରାଯାଇଥାଏ, ତାହା ଯାହା ସାଧାରଣତଃ ଭାବରେ ସ୍ୱାଭାବିକ ଯେଉଁ ତାରିଖ ଥାଏ କେରଳ ପାଇଁ, ଆମେ ଦେଖିବା ଯଦି 1 ଜୁନ୍ ପାଖାପାଖି ଆମର କେରଳରେ ଛୁଇଁଥାଏ। ଚଳିତ ବର୍ଷ କିନ୍ତୁ ଆମେ ସାମାନ୍ୟ ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି, ଯେଉଁଟାକି ପାଖାପାଖି 4 ଜୁନରେ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଥିରେ କି ମଡେଲ ଜନିତ ତ୍ରୁଟି 4 ଦିନ ପ୍ଲସ୍ ମାଇନସ୍ 4 ଦିନ ରହୁଛି। ଏବଂ ଏଇ ଯେଉଁ ରହୁଛି ବର୍ତ୍ତମାନ ଆମର ଯେଉଁ ସ୍ଥିତି ରହୁଛି, ଏଇଟା ବର୍ତ୍ତମାନ ଭାରତ ପାଣିପାଗ ବିଭାଗ ତରଫରୁ ଏମିତି ସୂଚନା ଜାରି କରାଯାଇଛି।
ସାର୍, ପ୍ରତିବର୍ଷ ଆପଣ ଯଦି ଦେଖିବା 2-3 ବର୍ଷ ପୂର୍ବରୁ କେବେ କେବେ ଛୁଇଁଛି, କେବେ କେବେ ଆକଳନ ହେଇଥିଲା?
ଦେଖନ୍ତୁ, ଦେଖିବା 2018ରେ ଆମର 29 ମେରେ ଯେଉଁଟାକି ଆମର ଛୁଇଁଥିଲା, ଆକଳନ ମଧ୍ୟ 29 ମେ ପାଇଁ କରାଯାଇଥିଲା। ସେହିପରି ଦେଖିବା 2019ରେ ମଧ୍ୟ 8 ଜୁନ୍ ପାଇଁ ଯେଉଁଟା ଛୁଇଁଥିଲା ଏବଂ 6 ଜୁନ୍ ପାଇଁ ଆକଳନ ଜାରି କରାଯାଇଥିଲା। ଆଉ 20ରେ ଯଦି ଦେଖିବା, 20ରେ ଆମର ପାଖାପାଖି ରହୁଥିଲା 1 ଜୁନରେ ଛୁଇଁଥିଲା, ଯେଉଁଟାକି ଆମର ଆକଳନ ହେଇଥିଲା 5 ଜୁନ୍ ପାଖାପାଖି ଛୁଇଁବ, ଯେଉଁଟାକି ଆପଣଙ୍କ ସାଧାରଣତଃ ଭାବରେ 4ରୁ 5 ଦିନ ମଡେଲ ଜନିତ ତ୍ରୁଟି ତା ଦେହରେ ଗ୍ରହଣ କରାଯାଇଥାଏ। ସେହିପରି 21ରେ 3 ଜୁନ୍ ପାଇଁ କରାଯାଇଥିଲା, ଯେଉଁଟାକି ଛୁଇଁଥିଲା ଏବଂ 31 ମେ ପାଇଁ ଆକଳନ ଜାରି ହୋଇଥିଲା। 2022ରେ ଯଦି ଦେଖିବା, 29 ମେରେ ଆକଳନ, ଯେଉଁଟା 27 ମେରେ ଆକଳନ କରାଯାଇଥିଲା, 29 ମେରେ ଆମର ଛୁଇଁଥିଲା।
ଗତ ବର୍ଷ ମଧ୍ୟ 2 ଦିନ ବିଳମ୍ବରେ ଛୁଇଁଥିଲା।
2 ଦିନ ନୁହେଁ, ଯେଉଁଟାକି ଆପଣଙ୍କର ସ୍ୱାଭାବିକ ଯେଉଁ ଥିଲା, ସାଧାରଣ ସ୍ୱାଭାବିକ ତାରିଖ ହେଲା 1 ତାରିଖ, ଯେଉଁଟାକି ତା ପୂର୍ବରୁ 29 ତାରିଖ, 2 ଦିନ ପୂର୍ବରୁ ଛୁଇଁଥିଲା, କିନ୍ତୁ ଆକଳନ ହୋଇଥିଲା 27 ତାରିଖ। କିନ୍ତୁ ଆମେ ଯେଉଁ ଆକଳନ ଜାରି କରୁଛୁ ତା ଦେହରେ ଆପଣଙ୍କର ପ୍ଲସ୍ ମାଇନସ୍ 4 ଦିନ ମଡେଲ ଜନିତ ତ୍ରୁଟି ଆମେ ତାକୁ ଗ୍ରହଣ କରୁ। ତେଣୁ ଏଇ ଯେଉଁ ସମୟ ଭିତରେ ଆପଣଙ୍କର ପ୍ରାୟ ମୌସୁମୀ ଛୁଇଁବାର
କାରଣ ରହିଛି ଏମିତି ଡିଲେ ହେବାର?
ବର୍ତ୍ତମାନ ସମୟରେ ତ ନିର୍ଦ୍ଦିଷ୍ଟ କୌଣସି କାରଣ ନାହିଁ, କିନ୍ତୁ ସାଧାରଣ ଭାବରେ ଦେଖାଯାଉଛି ଯେଉଁ ଆମର ଯେଉଁ ରହୁଛି ମୋକା ଯେଉଁ ଥିଲା ବାତ୍ୟା, ତା ପ୍ରଭାବରେ ଆମର ସାମାନ୍ୟ ହୁଏତ ପ୍ରଭାବିତ ହୋଇଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଟା ଗବେଷଣାର ପରିସରଭୁକ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ରହୁଛି ସୂଚନା ରହୁଛି 4 ଜୁନ୍ ସୁଦ୍ଧା ଏହା ଛୁଇଁବାର ସମ୍ଭାବନା ଦେଖାଯାଉଛି।
ତାତିରୁ ସାର୍ ବର୍ତ୍ତମାନ କେବେ ଆଶ୍ୱସ୍ତି ମିଳିବ ବର୍ତ୍ତମାନ?
ଦେଖନ୍ତୁ, ଆମର ତ ଉପକୂଳ ଓଡ଼ିଶାରେ ଯଦି ଦେଖିବା କିଛି ଜିଲ୍ଲାରେ ଆଜି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯେମିତି ହେଲା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧାର କିଛି ତଳ ଭାଗରେ ମଧ୍ୟ ରହୁଛି, ପୁରୀରେ ମଧ୍ୟ ଆଜି ବର୍ଷା ହେବାର ସାମାନ୍ୟ ସମ୍ଭାବନା ରହୁଛି, ତା ସହିତ କଟକ ଜିଲ୍ଲା, ଏସବୁ ଜିଲ୍ଲାରେ ରହୁଛି। ନିଶ୍ଚିତ ଭାବରେ ସେସବୁ ଯେଉଁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଉଛି, ତା ପ୍ରଭାବରେ ଆମେ ନିଶ୍ଚିତ ଭାବରେ ସାମାନ୍ୟ ଗୁଳୁଗୁଳିରୁ ପ୍ରଭାବରୁ ଆମର ମୁକ୍ତି ମିଳିବ। କିନ୍ତୁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ତାତି ରହୁଥିଲା, ସେଥିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୌସୁମୀର ଯେଉଁ ଆଗମନ ରହିଛି, ମୌସୁମୀର ଆଗମନ ସାମାନ୍ୟ ବିଳମ୍ବ ହେବ। ତେବେ ଯେହେତୁ ଜୁନ 1 ତାରିଖରେ କେରଳ ଛୁଇଁବା କଥା, ତେବେ ଜୁନ 4 ତାରିଖରେ କେରଳ ଛୁଇଁବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ଏବଂ ଜୁନ 4 ତାରିଖରେ ଯଦି କେରଳ ଛୁଇଁବେ, ତେବେ ସ୍ୱାଭାବିକ ଭାବରେ ଓଡ଼ିଶା ପାଇଁ ଯଦିଓ ଆକଳନ କରାଯାଇନାହିଁ, ତଥାପି ଜୁନରେ ଯଦି କେରଳରେ ଯଦି ବିଳମ୍ବରେ ଛୁଇଁଲା, ତେବେ ଓଡ଼ିଶାକୁ ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ତାରିଖ ଯଦିଓ ଜୁନ 1, କିନ୍ତୁ ଚଳିତ ବର୍ଷ ଏଥିରେ ବିଳମ୍ବ ହେବ ବୋଲି ସୂଚନା ରହୁଛି।
ତେବେ ଏ ନେଇକି ଯେଉଁ ଆକଳନ
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଜୁନ 4 ତାରିଖରେ ମୌସୁମୀ କେରଳ ଛୁଇଁବ ଏବଂ ଓଡ଼ିଶାକୁ ମଧ୍ୟ ଏ ମୌସୁମୀ ଛୁଇଁବାରେ ବିଳମ୍ବ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।